ବିଜେପିର ନିର୍ବାଚନୀ ପ୍ରତିଶ୍ରୁତି ଅନୁଯାୟୀ ରାଜ୍ୟର ସବୁ ମହିଳାଙ୍କୁ ମିଳିବ ସୁଭଦ୍ରା ସ୍କିମ୍ରେ ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, 100 ଦିନ ମଧ୍ୟରେ ଲଞ୍ଚ ହେବ ସ୍କିମ୍। କ୍ୟାବିନେଟ୍ର ମୋହର ପରେ ଡ୍ରାଫ୍ଟିଂ ଷ୍ଟେଜ୍ରେ ଅଛି ନିଷ୍ପତ୍ତି। ଜଙ୍ଗଲ ଜମି ଆବଣ୍ଟନ ମାମଲାରେ ଅଚ୍ୟୁତ ସାମନ୍ତଙ୍କ ମାଲିକାନାରେ ଥିବା କିସ୍କୁ ଝଟକା। କିସମ ପରିବର୍ତ୍ତନ ପ୍ରକ୍ରିୟାରେ ସ୍ପଷ୍ଟୀକରଣ ନ ମିଳିବା ଯାଏଁ ଜମି ହସ୍ତାନ୍ତର ନ କରିବାକୁ ଜିଲ୍ଲାପାଳଙ୍କୁ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟର ଚିଠି। ସଠିକ୍ କାର୍ଯ୍ୟାନୁଷ୍ଠାନ ଲାଗି ଆରଟିଆଇ କର୍ମୀ ଓ ପରିବେଶବିତ୍ଙ୍କ ଦାବି। ଜୁନ୍ 1ରୁ ଏଯାଏଁ ରାଜ୍ୟରେ 88.7 ମିଲିମିଟର ବର୍ଷା, ସ୍ୱାଭାବିକଠାରୁ 39% କମ୍। ନିଅଣ୍ଟିଆ ବର୍ଷା ପାଇଁ 4 ଜିଲ୍ଲାରେ ସ୍ଥିତି ଉତ୍କଟ। କେବଳ 5ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା। ଏପଟେ ଭୁବନେଶ୍ୱର ସମେତ ରାଜ୍ୟରେ ସକ୍ରିୟ ହେଲା ମୌସୁମୀ। ବାରିପଦା ବସ୍ଷ୍ଟାଣ୍ଡରୁ ସନ୍ଧ୍ୟା ସୁଦ୍ଧା ଗଡ଼ିବ ଘରୋଇ ବସ୍। ବେତନଟୀରେ ଘରୋଇ ବସ୍ ମାଲିକ ସଂଘ ବୈଠକରେ ନିଷ୍ପତ୍ତି। ଦୁଇ ଗୋଷ୍ଠୀ ବସ୍ ମାଲିକଙ୍କ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ଗତ ଶୁକ୍ରବାରଠାରୁ ବନ୍ଦ ରହିଥିଲା ଘରୋଇ ବସ୍ ଚଳାଚଳ। ନବୀନଙ୍କୁ ଘାରିଛି କି ବିଜେଡି ଭାଙ୍ଗିଯିବା ଚିନ୍ତା? ନେତା ଓ କର୍ମୀଙ୍କୁ ସମ୍ବୋଧନ ବେଳେ ବିଜେପି ସମ୍ପର୍କରେ ମନ୍ତବ୍ୟକୁ ନେଇ ବଢ଼ିଲା ଚର୍ଚ୍ଚା। ବିଭିନ୍ନ ଅଞ୍ଚଳର ନେତାଙ୍କୁ ଡାକି ନବୀନ ନିବାସରେ ଚାଲିଛି ଘନ ଘନ ବୈଠକ। ସଂଗଠନ ସୁଦୃଢ଼ ରଖିବା, ଏକଜୁଟ ହୋଇ ରହିବାକୁ ଦେଉଛନ୍ତି ପରାମର୍ଶ। କିଏ ହେବ କଂଗ୍ରେସ ବିଧାୟକ ଦଳ ନେତା? ଚର୍ଚ୍ଚା ମଧ୍ୟରେ ଏଆଇସିସି ଅଧ୍ୟକ୍ଷ ଖଡ଼ଗେଙ୍କୁ ଭେଟିଲେ ଓଡ଼ିଶାର 6 ବିଧାୟକ। କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ନେତୃତ୍ୱରେ ଯାଇ ସାକ୍ଷାତ। ଯାଇନଥିଲେ ଜୟପୁର ବିଧାୟକ ତାରା ବାହିନୀପତି। କହିଲେ, ମୋ ସହ କରିନଥିଲେ ଆଲୋଚନା। ଗଞ୍ଜାମ ଦିଗପହଣ୍ଡିରେ ଅଜବ ଦୃଶ୍ୟ। ସିନ୍ଧବା ପଦ୍ମପୁର ମଝି ରାସ୍ତାରେ ପୋତାଯାଇଛି ବିଦ୍ୟୁତ୍ ଖୁଣ୍ଟ। ବିପଦ ସଂକୁଳ ଅବସ୍ଥାରେ ରାସ୍ତାରେ ଯାତାୟାତ କରୁଛନ୍ତି ଲୋକେ।